ଗାଡ଼ି ଭିତରେ ଥିଲେ ୪ ଜଣ, ଗାଡ଼ି ଚଲାଉଥିଲେ ପୁରା ହିରୋ ପରି। ହେଲେ କିଛି ସମୟ ପରେ ଘଟିଲା ଏମିତି କିଛି। ଦେଖନ୍ତୁ କାର ଅବସ୍ଥା କ'ଣ ହୋଇଛି। ତେବେ ଆପଣମାନେ ଏ ଦୃଶ୍ୟ ଦେଖି ଭାବୁଥିବେ କି କାରର ଅବସ୍ଥା ଯଦି ଏପରି ହୋଇଛି, ତାହେଲେ ଗାଡ଼ି ଭିତରେ ଥିବା ଲୋକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି କାର ଭିତରେ ଥିଲେ ୪ ଜଣ। ହିରୋ ପରି କାର ଚଲାଉ ଚଲାଉ ପିଟି ଦେଇଥିଲା ଟ୍ରକ୍। ଭୟଙ୍କର ଶବ୍ଦରେ ଛାନିଆ ହୋଇଗଲେ ସ୍ଥାନୀୟ ଲୋକେ। ଆଉ ଦେଖିଲା ବେଳକୁ ରାଜରାସ୍ତାରେ ଭାଙ୍ଗିରୁଜି ଛିନଛତ୍ର ହୋଇଯାଇଥିଲା କାର ଓ ଓଲଟି ପଡ଼ିଥିଲା ମାଲବୋଝେଇ ଟ୍ରକ୍। ଆଖି ପିଛୁଳାକେ ଘଟିଯାଇଥିଲା ଏହି ଅଘଟଣ। ଏହା ଦେଖି ଧାଇଁ ଆସିଲେ ଆଖପାଖ ଲୋକେ। ହଁ ଆଜ୍ଞା, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କୋରାପୁଟ ସହର 26 ନମ୍ବର ଜାତୀୟ ରାଜପଥରେ। ବିପରୀତ ଦିଗରୁ ଆସୁଥିବା କାର ଓଭରଟେକ୍ କଲାବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏପଟେ କାରରେ ବସିଥିବା ୪ ଜଣ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଖବର ପାଇ ଘଟଣାସ୍ଥଳରେ କୋରାପୁଟ ଟାଉନ ପୋଲିସ ପହଞ୍ଚି ଟ୍ରକ୍ ଧକ୍କାରେ ଆହତ ହୋଇଥିବା ୪ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ ଓଭରଟେକ୍ ବେଳେ ଦୁର୍ଘଟଣାଟି ଘଟିଥିଲା। ହେଲେ ଏୟାରବ୍ୟାଗ୍ ୪ ଜଣ ଜୀବନ ବଞ୍ଚାଇ ଦେଇଥିବା ଜଣାପଡ଼ିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।